ଘଟଣାଟି ଆକ୍ଚୁଆଲି ଆଜ୍ଞା 15 ତାରିଖ ରାତିରେ ଘଟିଛି। ସକାଳ 16 ତାରିଖକୁ ତା ଡେଡ଼୍ ବଡ଼ି ମିଳିଲା। ଆସାମୀମାନେ ସେମାନେ ଇଲେକ୍ଟ୍ରୋକ୍ୟୁସନ୍ କରିଥିଲେ ଆଉ ବାଘଟି ସେ ଭିତରେ ପଡ଼ିଛି ମରିକି, ତାକୁ ସେମାନେ କାଟିକି ଖାଇଥିଲେ। ଆଉ ଖବର ପାଇକି ଆମେ 18 ତାରିଖ ଗଲାବେଳକୁ ଘର ରେଡ଼୍ କଲୁ, କିଛି ମାଂସ ପାଇଲୁ, ଡେଡ଼୍ ବଡ଼ିର ଅବଶେଷ ପାଇଲୁ। ସେମାନଙ୍କୁ ଆମେ ଧରିକି ରଖିଛୁ, ଦୁଇ ଜଣ ଅଛନ୍ତି ଆଉ ଦୁଇ ତିନି ଜଣ ଖଣ୍ଡେ ଫେରାର ଅଛନ୍ତି ଆଜ୍ଞା।
ଏଥିରେ ଆଉ କିଏ ସମ୍ପୃକ୍ତ ଅଛି କି?
ନାଇଁ, ଦୁଇ ଜଣଙ୍କୁ ଆମେ ତ ଡିସକ୍ଲୋଜ୍ କରିପାରିବୁ ନାହିଁ ନାମଟା, କାହିଁକିନା ଟିକେ ସିକ୍ରେଟ୍ ରଖୁଛୁ। ଦୁଇ ଜଣ କିନ୍ତୁ ଧରା ପଡ଼ିଛନ୍ତି, ତାଙ୍କ ନାମ ମୁଁ କହିଦେଉଛି। ସେମାନେ ହେଲେ ଏବଂ ପୁସ୍ତମ ଚିନ୍ଦା, ଦୁହେଁ ଦେଇଦର ଗ୍ରାମର।